Hi, good evening, welcome to our channel Rocky Juju. ଆଉ ଆଜି ମୁଁ ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଏବେ ମୁଁ ଆଜି ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ସେ ରେସିପିରେ ଅଛି ରକ୍ର ଫରମାଇଶର ଲଚ୍ଛା ପରାଠା। ଆଉ ଯେହେତୁ ତାଙ୍କ ଦେହ ଖରାପ ଅଛି, ସେ ସେଥିପାଇଁ କହିଛନ୍ତି ସେଇଟା ଖାଇବେ ବୋଲି। ଆଉ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା ଭଲ ମାନେ ଭଲ ହେଉଛି କି ଖରାପ ହେଉଛି ସେଇଟା ଦେଖିବା। ଆଉ ଏବେ ମୁଁ ଯାଉଛି ସେଇଟା ମାନେ ଚକଟିକିନା ଅଲରେଡ଼ି ଥୋଇଦେବି। ବାସ୍ ଡିନର୍ ଟାଇମ୍ ମୁଁ ସେଇଟା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆଗକୁ ସେଇଟା ଭଲ ହେଇପାରୁଛି କିମ୍ବା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲଚ୍ଛା ପରାଠାର ପ୍ରିପାରେସନ୍। ମୁଁ ଏଠି ନେଇଛି ମଇଦା, ଅଳ୍ପ ଟିକେ ଲୁଣ, ତେଲ ଟିକେ ନେଇଛି, ଆଉ ଟିକେ ମେଥି ପତ୍ର, ହଁ, ପାଣି ଦେଇ ତାକୁ ଚକଟିବା। ପୁଣି ଟିକେ ତେଲ ପକାଇଦେବା। ଭଲ ଭାବରେ ତାକୁ ଚକଟିକି କୁ ଘଣ୍ଟାଏ ପାଇଁ ଛାଡ଼ିଦେବା।
ମୁଁ ଏବେ ରକ୍ ପାଇଁ ଅଣ୍ଡା ପୋଚ୍ ବନାଉଛି। ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ପାଟିକୁ ଟିକେ ଭଲ ଲାଗିବ, ସେଥିପାଇଁକିନା ମୁଁ ତାଙ୍କୁ ଅଣ୍ଡା ପୋଚ୍ କରିକିନା ଦେଉଛି।
ଯାହାକୁ ଥଣ୍ଡା ଜ୍ୱର ଏମିତି ହେବ, ଏଇ ପ୍ରକାରର ସୁବିଧା ମିଳିବ ନା। ଏବେ ଆମେ ଷ୍ଟାର୍ଟ କରିବା ଚିକେନ୍। ଚିକେନ୍ ପାଇଁ ମୁଁ ଅଲରେଡ଼ି ପ୍ରିପାରେସନ୍ କରିଦେଇଛି। ଆଉ ଏବେ ମୁଁ ଚିକେନ୍ ଷ୍ଟାର୍ଟ କରୁଛି, ତାପରେ ପରଟା କରିବା।
ଏଇ ମସଲାରେ ମୁଁ ୟୁଜ୍ କରିଛି ଏବେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏବେ ମୁଁ ତା ଦେହରେ ପକେଇଲି। ଏବେ ମୁଁ ତା ଦେହରେ ଟିକେ ଲୁଣ ପକେଇଦେଲି। ତାପରେ ଭଲ ଭାବରେ ତାକୁ ଘାଣ୍ଟିବା। ବର୍ତ୍ତମାନ ମୁଁ ତା ଦେହରେ ହଳଦୀ ପକେଇ ଦେଇଛି, ବଟ୍ ସେଇଟା ସୁଟ୍ ହେଇପାରିନି। ଏବେ ଟିକେ ମୁଁ ଜିରା ଗୁଣ୍ଡ ଟିକେ ଆଡ଼୍ କରୁଛି। ମୁଁ ଏବେ କାଜୁ ଆଉ ଚାରମଗଜ, ଖିସମିସକୁ ପେଷ୍ଟ କରିକିନା ଆ ଦେହରେ ଆଡ଼୍ କଲି। ଚିକେନରେ ଥରେ ଖିସମିସକୁ ପେଷ୍ଟ କରିକିନା ଦିଅନ୍ତୁ, ଆଉ ଟେଷ୍ଟ କେମିତି ମାନେ ହେବ ସେଇଟା ମୋତେ କମେଣ୍ଟରେ କହିବେ। ବହୁତ ହି ବଢ଼ିଆ ଟେଷ୍ଟ ହୁଏ ଖିସମିସଟାକୁ ଆଡ଼୍ କଲେ। ସମସ୍ତେ ଭାବନ୍ତି ଯେ ଖଟା ଲାଗେ, କିନ୍ତୁ ପ୍ରକୃତରେ ଖଟା ହିଁ ଲାଗେନି ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ଯେକୌଣସି ସାଧା ତରକାରୀ ହେଉ କିମ୍ବା ଚିକେନ୍ ହେଉ କିମ୍ବା ମଟନ୍ ହେଉ, ମଟନ୍ରେ ଏତେ ଲୋକ ଦିଅନ୍ତିନି, ବଟ୍ ଚିକେନରେ। ମୁଁ ଏଥିରେ ଟିକେ ନାକୁ ଗରମ ମସଲା ଆଡ଼୍ କରିଛି, ଯେଉଁଟା ମୁଁ ସୁଟ୍ କରିପାରିନି ବାଇ ମିଷ୍ଟେକଲି। ସୋ ଏଥିରେ ମୁଁ ଡାଲଚିନି ଗୁଣ୍ଡ ଆଉ ସବୁ ଅନ୍ୟାନ୍ୟ ଗରମ ମସଲା ଆଡ଼୍ କରିଛି, ଆଉ ତା ଦେହରେ ଚିକେନ୍ ମୁଁ ଏବେ ଆଡ଼୍ କଲି। ଯଦି ଘରରେ କିଛି ଘରୋଇ କିଛି ଗରମ ମସଲା ନାହିଁ, ତାହେଲେ ଆପଣମାନେ ମାନେ ବାହାର ଗରମ ମସଲା ବି ୟୁଜ୍ କରିବେ, ପକେଟ୍ ବାଲା। ସୋ ଏବେ ମୁଁ ଚିକେନ୍ ଆଡ଼୍ କରିଦେଲି ଆଉ ଏବେ ଭଲ ଭାବରେ ତାକୁ କଷିବା। ଚିକେନ୍ ମୋର ଅଧାରୁ ଅଧିକ ହେଇସାରିଲାଣି ଆଉ ମୁଁ ସେଥିପାଇଁ ତା ଦେହରେ ମୁଁ ମେଥି ପତ୍ର ଆଡ଼୍ କଲି। ମୁଁ ସବୁବେଳେ କଷିଲା ଟାଇମ୍ରେ ହିଁ ମେଥି ପତ୍ର ଆଡ଼୍ କରେ। ଏଠି ମୋର ଅଲମୋଷ୍ଟ ଚିକେନ୍
ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଲଚ୍ଛା ପରଟା। କେମିତି ଏଇଟା ବନେଇବା, ତା ପ୍ରୋସେସ୍ କରିବା। ଅଲରେଡ଼ି ତ ମୁଁ ଆକୁ ଚକଟିକିନା ପୁରା ଘଣ୍ଟେ ହେଲାଣି ରଖି ସାରିଲିଣି। ଆଉ ଥରେ ଆଉ ଟିକେ ତେଲ ପକେଇକି ଆଉ ଟିକେ ଚକଟିବା, ତାପରେ ପ୍ରୋସେସିଂ। ଫାଇନାଲି ସବୁ କାମ ସରିଗଲା ଆଉ ପିହୁ ମ୍ୟାଡ଼ାମ୍ ଯାଇକିନା ଆମର ଭାଇଙ୍କ ରୁମ୍ରେ ଅଛନ୍ତି। ପିହୁର ବାବା ଏବେ ଗେମ୍ ଦେଖୁଛନ୍ତି, ମାନେ କ୍ରିକେଟ୍ ଦଉଛି ଦେଖୁଛନ୍ତି। ଚାଲନ୍ତୁ ଏବେ ପଚାରି ବୁଝିବା ପିହୁର ବାବା ଯେ ଆଜିର ଡିନର୍ ତମକୁ କେମିତି ଲାଗିଲା। ସିଧାସଳଖ ଯିବା, ପଚାରିବା ପିହୁ ବାବା। ଟୁଙ୍ଗୁରୁ ଭୋଳ ଆମର ବସିକିନା ଗେମ୍ ଦେଖୁଛନ୍ତି। ଡିନର୍ ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସତ କୁହନ୍ତୁ।
ସତରେ କହୁଛି, ଭଲ ଲାଗିଲା। ଜର ପାଟିରେ ବି ଭଲ ଲାଗିଲା।
ଜର ପାଟିରେ ବି ଭଲ ଲାଗିଲା। 10ରୁ କେତେ ଦେବେ?
10ରୁ 10।
ନାଇଁ, ସତ କୁହନ୍ତୁ, ଏତେ ଗାଢ଼ା କରନ୍ତୁନି। 10 10 ତ?
ଆପଣଙ୍କୁ 10 ଶେଷ ଧର୍ମର ଏଇଭଳିଆ ଡିନର ଦେଇଥିବେ।
ଆଚ୍ଛା, ଆଉ ଆମର ବସିକିନା ଏଠି ଆମର ଗେମ୍ ଦେଖୁଛନ୍ତି। ଆମେ ଚାଲିଲୁ ଶୋଇବୁ।
ତୁ ଟୁଙ୍ଗୁରି।
ଟୁଙ୍ଗୁରୁ ଟୁଙ୍ଗୁରୁ ବଳ। ପିହୁ ଯାଇ ତା ମାମା ରୁମ୍। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.